ଓଡିଶାରୁ ସନ୍ଦିଗ୍ଧ ସୟଦ ଇସାନ ବୁଖାରୀ ଧରା ପଡିବା ଘଟଣାରେ ତଦନ୍ତ କରିବେ ଏନ୍ଆଇଏ ଏବଂ ଆଇବି। ଖୁବଶୀଘ୍ର ଅଭିଯୁକ୍ତକୁ ଜେରା କରିବେ କେରଳ, ପଞ୍ଜାବ ଏବଂ ମହାରାଷ୍ଟ୍ର ପୋଲିସ। କାଶ୍ମୀରର ଏକାଧିକ ପୋଲିସ ଅଧିକାରୀଙ୍କ ସମ୍ପର୍କରେ ଥିଲା ଇଶାନ। ପିଏମ୍ଓରେ ଚାକିରି କରିଥିବା କହି ପୋଲିସ ଅଧିକାରୀଙ୍କ ସହିତ ସମ୍ପର୍କ ରଖୁଥିଲା। ପୋଷ୍ଟିଂ ଏବଂ ଟ୍ରାନ୍ସଫର ପାଇଁ ପୋଲିସ ଅଧିକାରୀଙ୍କୁ ମଧ୍ୟ ଲଗାଇଛି ଚୂନ। ତେବେ ପାକିସ୍ତାନର ଦୁଇ ଯୁବକଙ୍କ ସହିତ କଥାବାର୍ତ୍ତା ଏବଂ ଆଇଏସ୍ଆଇ ଲିଙ୍କ ନେଇ ଏସ୍ଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ପରେ ଜବତ ମୋବାଇଲକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ବିଭିନ୍ନ ରାଜ୍ୟରେ ପ୍ରେମିକାଙ୍କୁ ଢାଲ କରି ଶତ୍ରୁପକ୍ଷକୁ ପଠାଉଥିଲା ଗୋପନୀୟ ତଥ୍ୟ। 7 ଜଣ ମହିଳାଙ୍କୁ ସେ ବିବାହ କରିଥିବା ନେଇ ଖବର ମିଳିବା ପରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି। କେରଳର କିଛି ମୌଳବାଦୀଙ୍କ ସମ୍ପର୍କରେ ଥିଲା ଇଶାନ। ପୂର୍ବରୁ ଠକେଇ ସହିତ ତାଙ୍କର ବାପା ନିଶା କାରବାରରେ ସମ୍ପୃକ୍ତ ଥିଲେ। ତେଣୁ ପୋଲିସ କବଳରୁ ବଞ୍ଚିବା ପାଇଁ 2018ରେ ଡିଭୋର୍ସି ସାଇନା ପରଭିନକୁ ବିବାହ କରିଥିଲେ। ମିଲତନଗରରେ ଭଡ଼ା ଘରେ ରହିବା ସହିତ ମାସକୁ 20 ଦିନ ବିଭିନ୍ନ ଆଳ ଦେଖାଇ ରାଜ୍ୟ ବାହାରକୁ ଯାଉଥିଲେ। 2020 ମସିହାରେ ଧର୍ମଶାଳା ଅଞ୍ଚଳରେ ଆଧାର କାର୍ଡ କାଢ଼ିବା ପାଇଁ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ଇଶାନ, କିନ୍ତୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ନପାରିବାରୁ ଆଧାର କାର୍ଡ ହୋଇପାରିନଥିଲା। ସେପଟେ ବୁଖାରୀ ରହୁଥିବା ଜେଲ୍ର ସୁରକ୍ଷା ବଢ଼ାଇବା ପାଇଁ ଯାଜପୁର ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ।
ପୋଲିସ ରିମାଣ୍ଡରେ ଆଣିବୁ, ପ୍ରେ କରିବୁ ଏବଂ ପ୍ରେୟାର କଲା ପରେ ତାକୁ ଡିଟେଲ ଇଣ୍ଟରୋଗେସନ୍ କରାଯିବ। ସେ ସେଠି କିଛି ଲୋକଙ୍କୁ ସେ କ'ଣ ଯେଉଁ ବାବଦରେ ଆପଣ ସେଠି କ'ଣ ସେ କରୁଥିଲା ଏବଂ ତାର ପଞ୍ଜାବରେ ଯେଉଁ କିଛି କେସ୍ ଅଛି କି, ଜାମ୍ମୁ କାଶ୍ମୀର ପୋଲିସରେ କି ତାର ସେ ନିଜେ କହୁଛି ତାକୁ ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି, ମୁଁ ୱାରେଣ୍ଟ ଅଛି ବୋଲିକି। ଯେଠି ସବଜେକ୍ଟ ଟୁ ଭେରିଫିକେସନ୍। ଆମେ ଯୋଗାଯୋଗରେ ଅଛୁ ଜାମ୍ମୁ କାଶ୍ମୀର ପୋଲିସ ଏବଂ ପଞ୍ଜାବ ପୋଲିସ ସହିତ ଏବଂ ଆଇବି ସହିତ। ତେଣୁ ସେମାନେ ମଧ୍ୟ ଆସିପାରନ୍ତି ବୋଲି ଆମେ ଭାବୁଛୁ। ଆମେ ତାକୁ ରିମାଣ୍ଡ ଆଣିଲା ପରେ ତାଙ୍କୁ ନିଶ୍ଚିତ ଭାବେ ସେମାନେ ଆସିବେ, ତାକୁ ଇଣ୍ଟରୋଗେସନ୍ କରିବେ ଏବଂ ଆବଶ୍ୟକ ପଡ଼ିଲେ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ତାଙ୍କୁ ଜାମ୍ମୁ କାଶ୍ମୀର ନେଇପାରେ ଅଧିକ ତଦନ୍ତ ପାଇଁ ଏବଂ ସେ ଯେଉଁ ୱାରେଣ୍ଟ ବଳରେ ସେ ତାଙ୍କୁ ଗିରଫ କରି ନେଇପାରେ। ତେଣୁ ସେ ଦିଗରେ ଆମ ତଦନ୍ତ ଚାଲିଛି। ତାର ଯେତେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟୁନିଟ୍କୁ ଆମେ ଲେଖିଛୁ, ତାର ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ସିଜ୍ କରିଛୁ, ତା କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି ସେଟା FIU ଆମକୁ ଡିଟେଲ ଦେଲା ପରେ ଆମେ ତାକୁ ଫ୍ରିଜ୍ କରିବାକୁ ଆମେ ସେଥିରେ ପଦକ୍ଷେପ ନେବୁ। ଏବଂ ସେ ତାର ଯେଉଁ କେତେ ଗୁଡ଼ିଏ ସ୍ତ୍ରୀ ବିବାହ ହେଇଛି ବୋଲି କହୁଛି, ସେଟା ବି ଅଣ୍ଡର ଭେରିଫିକେସନ୍। ଆବଶ୍ୟକ ସବୁ ତାଙ୍କୁ ଏକ୍ଜାମିନେସନ୍ କରିବୁ ତାର ୱାଇଫ୍ସ ମାନଙ୍କୁ ଯେ ସେମାନେ ଜାଣିଥିଲେ ନା ନାହିଁ। ଏବଂ ଇଏ ଯେଉଁ ତାର ଡକୁମେଣ୍ଟ ଗୁଡ଼ା ଫର୍ଜ ଦେଇଛି ଯେ ଫେକ୍ ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ଡିଗ୍ରିଜ୍ ଆଣିଛି, ସେଟା ମଧ୍ୟ ଆମେ କରେସ୍ପଣ୍ଡେନ୍ସ କରାଯିବ ଯେ ସେଟା ଜେନ୍ୟୁନ୍ ନା ଫେକ୍। କିନ୍ତୁ ଆମେ ସେଟା ଭାବୁଛୁ ଫେକ୍ ବୋଲି।
ନା, ଆଗେ ଝିଅ ବରୁଆରେ ଆମେ ମୁରବୀମାନେ, ତାଙ୍କ ଭାଇ ଆଉ ସବୁ ମୁରବୀମାନେ ତାଙ୍କୁ ବିବାହ ଘରୁ କରିଥିଲୁ। ତାଙ୍କ ଶାଶୁ ଘରୁ ତରଫରୁ କିଛି ତାଙ୍କୁ ତକଲିଫ ହେଲା ଆଉ ସେ ନିଜେ ବି କିଛି ଇଏ କଲେ ବୋଲି ସେ କହିଲା ମୁଁ ଏଠି ରହିପାରିବି। ସେ ଡାଇଭର୍ସ ନେଇକି ପଳେଇ ଆସିଲେ ଆଉ ସେଠି ରହିକି ସେ ଅନଲାଇନରେ ବିବାହ କଲେ। କେମିତି ଆମକୁ ବିବାହ କଲା ପରେ ଆମକୁ ମାଲୁମ ହେଲା।
କୌଣସି ସାଧାରଣ ଲୋକ ସହିତ ତାଙ୍କର ନିଜସ୍ୱ କୌଣସି ସମ୍ପର୍କ ନଥିଲା। ସେ ଯେହେତୁ ବର୍ଷରେ 2-3 ଥର ଆସୁଥିଲେ ଏବଂ ତାଙ୍କର ସେ ଭଡ଼ା ଘରେ ରହୁଥିଲେ। ଆବଶ୍ୟକ ସମୟରେ ପଦାରେ ବହୁତ ଲୋକ ରହୁଛନ୍ତି, ତେଣୁ ସେ ଆସୁଛନ୍ତି, ଯାଉଛନ୍ତି। ସାଧାରଣ ଲୋକଙ୍କର କୌଣସି ସନ୍ଦେହ ହେବାର ଆବଶ୍ୟକତା ନଥିଲା। ବା ଯେଉଁ ବାହାର ଲୋକ ରହୁଛନ୍ତି, ତାଙ୍କର ସଫିସିଏଣ୍ଟ ପ୍ରମାଣ ସେ ନିକଟସ୍ଥ ଥାନାକୁ ଦେଇକି ଘର ଭଡ଼ା ଯଦି ରହୁଛନ୍ତି, ତାହେଲେ ସେଟା ଆମ ପାଇଁ ସୁବିଧାଜନକ ହେବ।
ସୋସିଆଲ ସାଇଟ୍ ଦ୍ୱାରା ୟାଙ୍କ ଦ୍ୱାରା ଭିତରେ ସମ୍ପର୍କ ସ୍ଥାପିତ ହେଇକି, ଯେତେ ଦୂର ମୁଁ ଜାଣିବାକୁ ପାଇଛି, ବିବାହ ମୁସଲିମ ରୀତି ଅନୁସାରେ ବିବାହ ସମ୍ପାଦନ ହେଇଥିଲା। ପ୍ରାୟ 7-8 ବର୍ଷ ପୂର୍ବରୁ ବିବାହ ସମ୍ପାଦିତ ହେଇଥିଲା ବୋଲି ମୋ ପାଖରେ ଯାହା ଖବର ଅଛି। କିନ୍ତୁ ଯେହେତୁ ସେ ବାହାରେ ରହେ ଜାଣିଛୁ, କିନ୍ତୁ ତା ସହିତ ନା କେବେ ମିଶିଛୁ ନା କେବେ ତା ସହିତ କଥାବାର୍ତ୍ତା ହେଇଛୁ। ସେ ବହୁତ ଶାନ୍ତଶିଷ୍ଟ ଭାବରେ ମଧ୍ୟ ଏଠି ରହୁଥିଲା ଏବଂ କ'ଣ ତାର ଆକ୍ଟିଭିଟିଜ୍ ଦେଖିକି ବା କୌଣସି ପ୍ରକାର କଲପ୍ରିଟ୍ର ଇନଭଲଭମେଣ୍ଟ ଦେଖିକି ପୋଲିସ ପ୍ରଶାସନ ତାକୁ ନେଇଛନ୍ତି ବୋଲି ଆମେ ଖବର ପାଉଛୁ।